ପିଲାମାନେ, ସମସ୍ତଙ୍କୁ ମୋର ପୁଣି ଏ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ତୁମେମାନେ ଯାହା ଦେଖୁଛ, ମୋତେ ବହୁତ ଖୁସି ଲାଗୁଛି। ଆଉ ସବସ୍କ୍ରାଇବ୍ କରୁଛ, ସାଙ୍ଗମାନଙ୍କୁ ସେୟାର କର, ଭଲ ଭାବେ ବୁଝ। ଆଜି ଆମେ ପଢ଼ିବୁ ବୃତ୍ତ। ବୃତ୍ତ କହିଲେ ବୃତ୍ତ କାହାକୁ କୁହନ୍ତି ଆଗେ ବୁଝିବା, ତାପରେ ବୃତ୍ତର ସୂତ୍ର ବାହାର କରିବା, ତାର କ୍ଷେତ୍ରଫଳ କାହାକୁ କୁହନ୍ତି, ପରିଧି କାହାକୁ କୁହନ୍ତି। ତୁମେମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖ। ବୃତ୍ତ କହିଲେ ଗୋଲ ଜିନିଷକୁ ବୃତ୍ତ କୁହାଯାଏ। ଗୋଲ, ଯେକୌଣସି ଗୋଟେ ଗୋଲ ଜିନିଷ, ଗୋଲ କ୍ଷେତ୍ରକୁ କୁହାଯାଏ ବୃତ୍ତାକାର କ୍ଷେତ୍ର। ତେଣୁ ଏଇ ବୃତ୍ତାକାର କ୍ଷେତ୍ରର ଗୋଟେ ମଝିରେ ଗୋଟେ ବିନ୍ଦୁ ଥାଏ, ଏକ ମଝି ବିନ୍ଦୁ କୁହନ୍ତି, ୟାକୁ କୁହନ୍ତି କେନ୍ଦ୍ର ବିନ୍ଦୁ। ଆଉ ଏଇ ଯେଉଁ ବୃତ୍ତର ଚାରି ପାଖ, ଏଇ ଯେଉଁ ଚାରି ପାଖ, ଏହାକୁ କୁହନ୍ତି, ଆମେ ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର ଚାରି ପାଖକୁ କ'ଣ କହୁଛେ? ପରିସୀମା। କିନ୍ତୁ ଏଠି ବୃତ୍ତର ପରିସୀମା ନ କହି ତାକୁ କୁହନ୍ତି ପରିଧି। ପରିସୀମା ଯାହା, ପରିଧି ସେୟା। ପରିସୀମା ମାନେ ବାହୁ ଗୁଡ଼ିକର ସମଷ୍ଟି ମିଶାଇ ଦେଲେ ହେବ ପରିସୀମା। କିନ୍ତୁ ବୃତ୍ତର ବାହୁ ନାହିଁ, ତାର ଚାରି ପାଖ ମିଶାଇ ଦେଲେ ଯେତେ ହେବ ସେଟା କୁହନ୍ତି ପରିଧି। ବୁଝିହେଲା? ତାହେଲେ ବୃତ୍ତାକାର କ୍ଷେତ୍ର ମାନେ ଗୋଟେ ଗୋଲ କ୍ଷେତ୍ର, ୟା ମଝି ବିନ୍ଦୁଟାକୁ କୁହନ୍ତି କେନ୍ଦ୍ରବିନ୍ଦୁ। ଏଇ ମଝି ବିନ୍ଦୁରୁ ଏଇ ଯେଉଁ ପରିସୀମା ବା ପରିଧିକୁ ଯେତେ ଗାର ଆମେ ଟାଣିବା, ସବୁଗୁଡ଼ିକ ସମାନ ହେବ, କାରଣ ଏଇଟା ହେଉଛି ମଝି। ଏ ମଝି ରଖିକି ଚାରିକଡ଼ ଗୋଟେ କମ୍ପାସରେ ଗୋଟେ ଗୋଲ ବୁଲେଇ ଦିଅ, ଦେଖିବ ଏଇ ମଝି ବିନ୍ଦୁରୁ ଯେକୌଣସି ଗୋଟେ ଗାର ଟାଣିଲେ ତାହା ମଧ୍ୟ ସବୁଆଡ଼େ ସମାନ ହେବ। ଏଇ ମଝି ବିନ୍ଦୁରୁ ଏଇ ପରିଧିକୁ ଯଦି ଯେଉଁ ଗାର ଛୁଏଁ, ତାକୁ କୁହାଯାଏ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ଦେଖ, ଏଇଟା ଗୋଟେ ବୃତ୍ତ, ଏଟା ଗୋଟେ ମଝି ବିନ୍ଦୁ। ଏ ମଝି ବିନ୍ଦୁରୁ ମୁଁ ପରିଧିକୁ ଗୋଟେ ଗାର ଟାଣିଲି, ୟାକୁ କୁହନ୍ତି ବ୍ୟାସାର୍ଦ୍ଧ। ଏ ପୁରା ଗାର, ଏ ପରିଧିରୁ ଏ ପରିଧିକୁ ଯେଉଁ ପୁରା ଗାରଟା ପଡ଼େ, ୟାକୁ କୁହନ୍ତି ବ୍ୟାସ। ୟାକୁ କୁହନ୍ତି ବ୍ୟାସ। ଏଇଟା ହେଲା ତାର ମଝି ବିନ୍ଦୁ। ଏଇଟା ଯଦି ପୁରାଟା ହେଲା ବ୍ୟାସ, ତାକୁ ଗୋଟେ ସିମ୍ବଲ ଲେଖାଯାଏ ଡି। ତାହେଲେ ବ୍ୟାସ ଯଦି ଡି ହେବ, ଡି ହେଲା ବ୍ୟାସ, ତାହେଲେ ବ୍ୟାସର ଅର୍ଦ୍ଧ, ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ, ଅର୍ଥାତ୍ ବ୍ୟାସକୁ ଅଧା କରିଦେବା। ଡି ଡିଭାଇଡେଡ଼ ବାଇ 2 ଯଦି କରିଦେବା, ତାହେଲେ ଏଠି ଆସିଯିବ ବ୍ୟାସାର୍ଦ୍ଧ। ବୁଝିଗଲା? ତାହେଲେ ଡି ହେଲା ବ୍ୟାସ, ଡି ବାଇ 2 ହେଲା ବ୍ୟାସାର୍ଦ୍ଧ। ଏଇ ଯେଉଁ ଡି ମାନେ ଏ ମୁଣ୍ଡରୁ ସେ ମୁଣ୍ଡ, ଏଇ ଯେଉଁ ଅଧା କଲେ ଆମେ, ଏ ଅଧାଟାକୁ କୁହନ୍ତି ଆର୍ ବା ରେଡ଼ିଆସ୍। ତାକୁ ତାହେଲେ R equal to D by 2। R ମାନେ ହେଲା ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ। ଆର୍ ମାନେ ହେଲା ରେଡ଼ିଆସ୍ ବା ବ୍ୟାସାର୍ଦ୍ଧ, ତା ମାନେ ବ୍ୟାସର ଅଧା, ତାକୁ କୁହନ୍ତି ବ୍ୟାସାର୍ଦ୍ଧ। ବୁଝିହେଲା ବର୍ତ୍ତମାନ? ତାହେଲେ ପରିଧି କ'ଣ? ପରିଧି ହେଲା ଚାରି ପାଖ ପରିଧି। ଏଟା ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ଯେକୌଣସି ଗୋଟେ ଗାର ଏ ମଝି ବିନ୍ଦୁ ଦେଇକି ଯଦି ଏ ମୁଣ୍ଡରୁ ସେ ମୁଣ୍ଡକୁ ଆମେ ଗୋଟେ ଗାର ଟାଣିବା, ତାକୁ କହୁଛେ ଆମେ ବ୍ୟାସ। ଏ ବ୍ୟାସ ମଝି ବିନ୍ଦୁରୁ ଏ ବ୍ୟାସକୁ ଯଦି ଅଧା କରିଦେବା, ତାକୁ କହୁଛେ ଆମେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ, ବ୍ୟାସ, ପରିଧି କ'ଣ ଆମେ ବୁଝିଗଲେ। ତାହେଲେ ବ୍ୟାସ ହେଲା ଡି, ବ୍ୟାସାର୍ଦ୍ଧ ହେଲା 2 ଆର୍ ବା ଡି ବାଇ 2। ଏତିକି ଆମେ ବର୍ତ୍ତମାନ ଫର୍ମୁଲା ପାଇଗଲେ। ବର୍ତ୍ତମାନ ତାର କେମିତି ପରିଧି ବାହାର କରିବା ଦେଖ। ଗାଣିତିକମାନେ ପ୍ରମାଣ କରିଛନ୍ତି, ଗୋଟେ ବୃତ୍ତର ତାର ପରିଧି ଯେତେ ହେଇଥିବ, ପରିଧିକୁ ଯଦି ବ୍ୟାସ ସହିତ ଭାଗ କରିଦେବା ବା ପରିଧି ଆଉ ବ୍ୟାସର ଅନୁପାତ ସବୁବେଳେ ପାଖାପାଖି 22 ବିଭକ୍ତ 7 ହେବ। ଏଇଟା ମନେ ରଖିବ। ଗାଣିତିକମାନେ ପ୍ରମାଣ କରିଛନ୍ତି, ଗୋଟେ ବୃତ୍ତର ପରିଧି ନେବା ଆଉ ତାର ବ୍ୟାସ ନେବା, ଯଦି ଆମେ ତାକୁ ଭାଗ କରିବା ବା ଅନୁପାତ ବାହାର କରିବା, ପାଖାପାଖି 22 ବିଭକ୍ତ 7 ହେବ ବା ତାକୁ ଦଶମିକରେ ବାହାର କଲେ 3.14 ହେବ। ଯଦି ତୁମ ପ୍ରଶ୍ନରେ ଭଗ୍ନାଂଶ ଅଛି, ତାହେଲେ 22 ବିଭକ୍ତ 7 ଲେଖିବ। ଯଦି ତୁମ ପ୍ରଶ୍ନରେ ଦଶମିକ ଅଛି, ତାହେଲେ 3.14 ଲେଖିବ, କାରଣ ଏଇଟା ସମାଧାନ କରିବା ପାଇଁ ସୁବିଧା ହେବ। ବୁଝିହେଲା? ତାହେଲେ ପରିଧି ବିଭକ୍ତ ବ୍ୟାସ ସମାନ ହେଲା 22 ବିଭକ୍ତ 7। ସବୁବେଳେ 22 ବିଭକ୍ତ 7, 22 ବିଭକ୍ତ 7 କହିବା ପାଇଁ ଅସୁବିଧା, ତେଣୁ ତାକୁ ଗୋଟେ ସିମ୍ବଲ ଦେଇକି କରାହେଇଛି ଗ୍ରୀକ୍ ଶବ୍ଦରେ।
ତାକୁ କୁହନ୍ତି ପାଏ। ଏମିତି ଚିହ୍ନରେ ଲେଖାଯାଏ ପାଏ। ଏମିତି ହେଲେ ୟାକୁ ପଢ଼ିବା ଆମେ ପାଏ। ପାଏ ମାନେ 22 ବିଭକ୍ତ 7 ବା ଦଶମିକରେ ପଢ଼ିଲେ 3.14। ଏଇଟା ମନେ ରହିଲା ବର୍ତ୍ତମାନ। ତାହେଲେ ଏଇଠି ବର୍ତ୍ତମାନ ସୂତ୍ରଟେ ବାହାର କରିବା। ତାହେଲେ ପରିଧି ବାଇ ବ୍ୟାସ ସମାନ ହେଲା ପାଏ ହେଲା। ତାହେଲେ ପରିଧି ସମାନ କ'ଣ ହେବ? ପରିଧି ସମାନ ହେବ ପାଏ, ଆଉ ଏଇଟା ବ୍ୟାସକୁ ଆମେ ଡି ଲେଖିବା, ପାଏ ଡି। ପରିଧି ଯଦି ରଖିବା ତାହେଲେ ବ୍ୟାସଟା ଯାଇକି ଏ ସାଙ୍ଗରେ ଗୁଣି ହେଇଯିବ। ତାହେଲେ ପରିଧି ସମାନ ହେଲା ପାଏ ଡି। ଡି ମାନେ ହେଲା ବ୍ୟାସ। ଡି ଯାହା, ଡି ହେଉଛି 2 ଆର୍। ଡି ମାନେ 2 ଆର୍। ଡି ହେଲା ବ୍ୟାସ, ବୃତ୍ତର ବ୍ୟାସ ହେଲା ଡି। ତାମାନେ ଏଇଟା ଆର୍, ଏଇଟା ଆର୍, ପୁରାଟା ଏ ମୁଣ୍ଡରୁ ସେ ମୁଣ୍ଡ ହେଲା ଡି। ତେଣୁ ଡି ମାନେ 2 ଆର୍। ତେଣୁ ବର୍ତ୍ତମାନ ଆମେ ପାଏ ଡି ବଦଳ ମୁଁ ଲେଖିଲି 2 ଆର୍ ଗୁଣନ, ଅର୍ଥାତ୍ 2 ପାଏ ଆର୍। ସୂତ୍ର ବାହାରିଗଲା। ତାହେଲେ ବୃତ୍ତର ପରିଧି ସୂତ୍ର ହେଲା 2 ପାଏ ଆର୍। ଏବେ ପାଇଗଲେ। ତାହେଲେ ବର୍ତ୍ତମାନ ବୃତ୍ତ କାହାକୁ କୁହନ୍ତି? ଗୋଟେ ଗୋଲାକାର କ୍ଷେତ୍ର, ତାକୁ କୁହନ୍ତି ବୃତ୍ତାକାର କ୍ଷେତ୍ର। ତାର ପରିସୀମାକୁ କୁହନ୍ତି ପରିଧି। ତାର ଏ ପାଖରୁ ସେ ପାଖକୁ, ବୃତ୍ତର ଏ ପାଖରୁ ସେ ପାଖକୁ ମଝି ବିନ୍ଦୁ ଦେଇ ଯଦି ଗୋଟେ ଗାର ଟାଣିବା, ତାକୁ କୁହନ୍ତି ବ୍ୟାସ ବା ତାକୁ କୁହନ୍ତି ସିମ୍ବଲରେ ଲେଖନ୍ତି ଡି। ଆଉ ମଝି ବିନ୍ଦୁରୁ ଯଦି ପରିଧି ପର୍ଯ୍ୟନ୍ତ ଟାଣିବା, ତାକୁ କହୁଛେ ବ୍ୟାସାର୍ଦ୍ଧ, ଅର୍ଥାତ୍ ବ୍ୟାସର ଅର୍ଦ୍ଧ, ଅର୍ଥାତ୍ ତାକୁ କହୁଛେ ଆମେ 2 ଆର୍। ବ୍ୟାସ ହେଲା 2 ଆର୍, ବ୍ୟାସାର୍ଦ୍ଧ ହେଲା ଖାଲି ଆର୍। ଆର୍ ମାନେ ଡି ବାଇ 2। ବୁଝିହେଲା? ବ୍ୟାସର ଅଧା କରିଦେଲି, ବ୍ୟାସାର୍ଦ୍ଧ ପାଇଲି। ବ୍ୟାସାର୍ଦ୍ଧକୁ ଦୁଇ ଗୁଣା କରିଦେଲି, ବ୍ୟାସ ପାଇଲି। ବର୍ତ୍ତମାନ ଆମେ କେତୋଟି ଅଙ୍କ କରିବା। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ସବୁବେଳେ ପ୍ରଶ୍ନଟାକୁ ପଢ଼ିବ, ତାକୁ କମ୍ କରିକି କେତେ ସର୍ଟ କରିକି ଲେଖିହେବ ଲେଖିବ, କ'ଣ ଦେଇଛି ଲେଖିବ, କ'ଣ ମାଗୁଛି ଲେଖିବ। ତାପରେ ଦେଖିବ ଅଙ୍କଟି ସହଜରେ ସମାଧାନ ହେଇଯିବ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର, କେତେ ଥର ତା ଚାରିକଡ଼ରେ ବୁଲି ଆସିଲେ 66 ମିଟର ଆମେ ଯିବା? ତାହେଲେ ବୃତ୍ତ ଗୋଟେ କରିବା, ତାର ବ୍ୟାସାର୍ଦ୍ଧ ହେଲା 21 ସେଣ୍ଟିମିଟର, 21 ସେଣ୍ଟିମିଟର। ଆମେ ଏ ବୃତ୍ତକୁ କେତେ ଥର ବୁଲିବା? କେତେ ଥର ବୁଲିଲେ 66 ମିଟର ଯିବ? ତାହେଲେ ଏଠି ଆମେ ପାଇଲେ ବ୍ୟାସାର୍ଦ୍ଧକୁ କ'ଣ ଲେଖାଯିବ? ବ୍ୟାସାର୍ଦ୍ଧ ହେଲା ଆର୍, ଏଟା ହେଲା 21 ସେଣ୍ଟିମିଟର। ବୁଲିବା କେତେ ମିଟର? 66 ମିଟର, 66 ମିଟର। ଦେଖ, ବ୍ୟାସାର୍ଦ୍ଧ ଦେଲା ସେଣ୍ଟିମିଟରରେ, ବୁଲିବା ହେଉଛି 6 ମିଟରରେ। ତେଣୁ ଏଇଠି ମନେ ରଖିବ ସବୁ ପିଲାମାନେ, ଯେତେବେଳେ ଗୋଟେ ଏକକ ସେଣ୍ଟିମିଟର ଅଛି, ଗୋଟେ ଏକକ ମିଟର ଅଛି, ସବୁବେଳେ ସେଣ୍ଟିମିଟରଟା ହେଉଛି ସାନ, ମିଟରଟା ହେଉଛି ବଡ଼। ତେଣୁ ଆମେ ସବୁବେଳେ ବଡ଼ଟାକୁ ସାନରେ ପରିଣତ କରିଦେବା। ସାନଟାକୁ ବଡ଼ରେ ପରିଣତ କରିବାକୁ ହେଲେ ଟିକେ କଷ୍ଟ ହେବ ସମାଧାନ କରିବା ପାଇଁ। ତେଣୁ ଆମେ ବଡ଼ଟାକୁ ସାନରେ ପରିଣତ କରିଦେବା। 66 ମିଟର ଯେ କେତେ ସେଣ୍ଟିମିଟର ଆଗେ ବାହାର କରିଦେବା। ବ୍ୟାସାର୍ଦ୍ଧ ହେଲା 21 ସେଣ୍ଟିମିଟର, ୟାର ପରିଧି କେତେ ତାହେଲେ? ତାହେଲେ ପରିଧି ସମାନ ସୂତ୍ର ହେଲା 2 ପାଏ ଆର୍, ଅର୍ଥାତ୍ 2 22 ବିଭକ୍ତ 7 ଗୁଣନ ଆର୍ ହେଲା 21। କାଟିଦେବା, 7 ତିରି 21, ତାହେଲେ 3 ଦୁଣେ 6 ଗୁଣନ ଇଏ 22, 6 ଦୁଣେ 12, 2 ନେଲା 1, 6 ଦୁଣେ 12, 1 13 ହେଲା। ଏତିକି ସେଣ୍ଟିମିଟର ହେଲା ତାର ପରିଧି। ଅର୍ଥାତ୍ ଗୋଟେ ଲୋକ ଏଇଠୁ ବାହାରିକି ପୁଣି ଏଇଠି ପହଞ୍ଚିବା ପାଇଁ ତାକୁ 132 ସେଣ୍ଟିମିଟର ଜାଗା ସେ ବୁଲିବ। କେତେ ଥର ଏମିତି ବୁଲିଲେ 66 ମିଟର ଯିବ? 66 ମିଟର, 1 ମିଟର ଯେ 100 ସେଣ୍ଟିମିଟର ଆମେ ଜାଣିଛେ। ତାହେଲେ 66 ମିଟର ଯେ 66 ଗୁଣନ 100, ଅର୍ଥାତ୍ 6600 ମିଟର ତାକୁ ବୁଲିବାକୁ ପଡ଼ିବ। ତେଣୁ ବୁଲିବାକୁ ପଡ଼ିବ, ଥରେ ବୁଲିଲେ 132, ଥରେ ବୁଲିଲେ ଯାଉଛି 132, 6600 ସେଣ୍ଟିମିଟର ସେ ବୁଲିବ। ତେଣୁ ତାକୁ କେତେ ଥର ବୁଲିବାକୁ ପଡ଼ିବ? ତାହେଲେ ଯାହା ମାଗୁଛି ସେଟା ଶେଷ ଆଡ଼କୁ ଲେଖିବା। 132 ସେଣ୍ଟିମିଟର ଯାଏ ଏକ ଥର ବୁଲିଲେ, ମାଗୁଛି କେତେ ଥର ବୁଲିଲେ, ତେଣୁ ଯେଉଁଟା ମାଗିବ ସେଟା ଶେଷକୁ ଲେଖିବା, ଯେଉଁଟା ଦେଇଛି ସେଟା ପ୍ରଥମେ ଲେଖିବା। ତେଣୁ ଏଟାକୁ ଲେଖିବା ଆମେ 132 ସେଣ୍ଟିମିଟର ଯାଉଛି ଏକ ଥର ବୁଲିଲେ, 1 ସେଣ୍ଟିମିଟର ଯିବ, 1କୁ କାଢ଼ିବା ଐକିକ ଧାରା, 1 ବିଭକ୍ତ 132, 66 6 ସେଣ୍ଟିମିଟର ଯିବ। ତାହେଲେ ଏଠି ଉପରେ 66 ଶହ ଗୁଣିଦେବା। 11 କାଟିଲେ 11 6 66, 0 0, 11 କେ 11, 11 ଦୁଣେ 22 ହେଲା। ତାପରେ 12 ପଞ୍ଚା 60, 0, ଅର୍ଥାତ୍ 50, 50 ଥର ହେଲା। 132 ସେଣ୍ଟିମିଟର ଯାଉଛି ଏକ ଥର ବୁଲିଲେ, 1 ସେଣ୍ଟିମିଟର ଯିବ 1 ବିଭକ୍ତ 132, 66 ଶହ ସେଣ୍ଟିମିଟର ଯିବ 1 ବିଭକ୍ତ 132 ଗୁଣନ 66 ଶହ, କାଟିଦେବା ଆମେ 50 ଥର। ପାଇଗଲେ ପ୍ରଶ୍ନ। ତାହେଲେ ବର୍ତ୍ତମାନ ହେଲା କେତେ ଥର ବୁଲିଲେ 66, ଆମେ 50 ଥର ପାଇଗଲୁ। ତାପରେ ଆଉ ଗୋଟେ ପଢ଼ିବା ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା, ବୃତ୍ତାକାର ତାର ଅଛି, ଗୋଟେ ବୃତ୍ତ ଆକାର ଗୋଟେ ତାର ଅଛି, ସେ ତାରକୁ ବର୍ଗକ୍ଷେତ୍ର କରିଦେଲେ ବର୍ଗକ୍ଷେତ୍ରର ବାହୁ ହେଲା 22 ସେଣ୍ଟିମିଟର। ତାହେଲେ ଗୋଟେ ବୃତ୍ତାକାର ତାର ଥିଲା, ଏଇଟା ତାରଟା ଥିଲା, ତାକୁ ଆମେ ଗୋଟେ ବର୍ଗକ୍ଷେତ୍ର କରିଦେଲୁ। ବର୍ଗକ୍ଷେତ୍ର କରିଦେଲା ବେଳକୁ ତାର ବାହୁ ହେଇଗଲା 22 ସେଣ୍ଟିମିଟର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଅର୍ଥାତ୍ ଏଇ ତାରଟାକୁ ବର୍ଗକ୍ଷେତ୍ର କରାହେଇଛି, ତାମାନେ ଏ ତାରର ଯେତେ ପରିଧି ହେବ ୟାର ପରିସୀମା ସେତେ ହେବ। ତେଣୁ ୟାର ଯେତେବେଳେ ବାହୁ ଆମେ ପାଇଗଲେ, ୟାର ପରିସୀମା ପାଇଯିବା, ବର୍ଗକ୍ଷେତ୍ର ଇଏ। ତେଣୁ ୟାର ପରିସୀମା କ'ଣ ସୂତ୍ର? 4 ଗୁଣନ ଗୋଟିଏ ବାହୁ ସମାନ 4 ଗୁଣନ 22, ତାମାନେ 88 ସେଣ୍ଟିମିଟର ହେଲା ତାର ପରିସୀମା। ୟା ପରିସୀମା ଯାହା ୟା ପରିଧି ସେୟା, କାରଣ ଏଇ ତାରଟାକୁ ବଙ୍କା କରିକି ଏଇଟା କରାହେଇଛି। ତାମାନେ ୟାର ପରିଧି ସୂତ୍ର ହେଲା 2 ପାଇ ଆର୍, ୟା ପରିଧି ହେଲା ୟାର ପରିସୀମା ସହିତ ସମାନ, 2 ପାଇ ଆର୍ ସମାନ 88 ସେଣ୍ଟିମିଟର। ତାହେଲେ ମାଗୁଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଲା ଆର୍, ଆର୍ ହେଲେ 88 ବିଭକ୍ତ 2 ପାଇ। ୟାକୁ ସମାଧାନ କଲେ 88 ବିଭକ୍ତ 2 ପାଇ ହେଲା 22, ଉପରକୁ ଯିବ 7। ୟା ତଳେ ଯଦି ପୁଣି ଗୋଟେ ଡିଭାଇଡ଼ ଥିବ, ଏଠି ଲବଟା ରହିକି ହରଟା ଉପରକୁ ଯିବ, ସବୁବେଳେ ମନେ ରଖିଥିବ। ତେଣୁ 22ର କାଟିଲେ 4 ପଡ଼ିବ, 4 ଦୁଣେ 8, 4 ଦୁଣେ 8, ତାପରେ 2ରେ କାଟିଲେ 2, ତାହେଲେ 14 ସେଣ୍ଟିମିଟର ହେଇଗଲା। ଆର୍ ପାଇଗଲେ ଆମେ 14 ସେଣ୍ଟିମିଟର ପାଇଗଲେ, ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ବର୍ତ୍ତମାନ ଆଉ ଗୋଟେ ଜାଣିବା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ କହିଲେ, ବୃତ୍ତ କହିଲେ ଆମେ ପୁରା ଗୋଲଟା ଜାଣିଛେ, ଅର୍ଦ୍ଧବୃତ୍ତ କହିଲେ ଅଧା, ଏଇଟା ଅଧା, ଅର୍ଥାତ୍ ଏଇ ଅଧାକୁ ଆମେ ଲିଭେଇ ଦେବା, ଏଇଟା ହେଲା ଅଧା। ତାହେଲେ ପୁରା ବୃତ୍ତର ପରିଧି କେତେ? ପୁରା ବୃତ୍ତର ପରିଧି ହେଲା 2 ପାଇ ଆର୍। ତାହେଲେ ଏଇଟା ହେଲା ପୁରା ବୃତ୍ତ। ଅଧା ବୃତ୍ତ, ଅର୍ଦ୍ଧବୃତ୍ତ ପରିଧି କେତେ ଆସିବ? ତାହେଲେ ତାର ଅଧା, ତାହେଲେ 2 ପାଇ ଆର୍। ତାହେଲେ ଏଠି 2 2 କଟିଗଲା, ଏଟା ହେଲା ପାଇ ଆର୍, ଅଧା ପରିଧି, ତାମାନେ ଏଇଠୁ ଏତିକି। ତା ସହିତ ଏଇଟା ମିଶିଛି, ଏଇଟା କ'ଣ? ବ୍ୟାସ। ତାହେଲେ ପାଇ ଆର୍ ହେଲା ଅଧା ପରିଧି, ତା ସହିତ ଏଇଟା ହେଲା ଆର୍, ଏଟା ହେଲା ଆର୍, ଦୁଇଟା ଆର୍, ଅର୍ଥାତ୍ 2 ଆର୍ ବ୍ୟାସାର୍ଦ୍ଧ। ତେଣୁ ଆର୍ ଏଠି କମନ୍ ନେଇ ନେଲେ ପାଇ ପ୍ଲସ୍ 2। ତେଣୁ ଅର୍ଦ୍ଧବୃତ୍ତର ପରିଧି ହେଲା ସୂତ୍ର, ତାହେଲେ ହେଲା ପାଇ ଆର୍ ପ୍ଲସ୍ 2 ଆର୍, ଏମିତି ଲେଖିପାରିବ, ବା ଆର୍ କମନ୍ ନେଇ ନେଲେ ପାଇ ଯୁକ୍ତ 2, ଯାହା ଦେଇଥିବ ସେ ମୂଲ୍ୟ ଏଠି ପକାଇଦେବ, ଅର୍ଦ୍ଧବୃତ୍ତର ପରିଧି ଜାଣିଲେ। ତାହେଲେ ଆଜି ଆମେ ଜାଣିଲୁ ବୃତ୍ତ କାହାକୁ କୁହନ୍ତି, ବୃତ୍ତର ସବୁ ସୂତ୍ର ବାହାର କଲୁ, ପରିଧି, ପରିସୀମା, ତାପରେ ବ୍ୟାସ, ବ୍ୟାସାର୍ଦ୍ଧ, ଅର୍ଦ୍ଧବୃତ୍ତର ପରିସୀମା ମଧ୍ୟ ବାହାର କଲୁ। ତୁମମାନେ ପିଲାମାନେ ସମସ୍ତେ ମୋର ଭିଡ଼ିଓକୁ ଦେଖ, ସବସ୍କ୍ରାଇବ୍ କର, ୟାକୁ ଦେଖିକି ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କର। ଆସ୍ତେ ଆସ୍ତେ ଆମେ ସବୁ ଶିଖିବା, ନିଶ୍ଚୟ ପରୀକ୍ଷାରେ ଭଲ କରିବ। ଧନ୍ୟବାଦ।